ଚଳିତ ବର୍ଷ ଶୁଭିବନି ବ୍ୟାଣ୍ଡ ବାଜା। ପ୍ରତିବର୍ଷ ପୂଜାରେ ବ୍ୟାଣ୍ଡ ବାଜାର ଯେଉଁ ଆଦର ଥିଲା, ଏଥର ଅଲୋଡ଼ା। ବ୍ୟାଣ୍ଡ ପାର୍ଟିରେ ଥିବା କଳାକାରଙ୍କ ମନରେ ଅନେକ କୋହ। ଏଥର ମାଙ୍କ ପୂଜାରେ ଆଉ ରୋଜଗାର ନାହିଁ। ମାଙ୍କ ପାଖରେ ଶୁଭିବନି ସାଉଣ୍ଡ କି ବଡ଼ ବଡ଼ ପଟୁଆରେ ମାଙ୍କୁ ସଜାଯିବନି, ଦିଆଯିବନି ମେଲାଣି। ଚିନ୍ତାରେ ବ୍ରାସ୍ ବ୍ୟାଣ୍ଡର ମାଲିକ। ପ୍ରତିବର୍ଷ ରାଜଧାନୀରେ ଜାକଜମକରେ ପୂଜା ପାଆନ୍ତି ମା। ଏବର୍ଷ କୋଭିଡ ପାଇଁ ସବୁ ଫିକା ଫିକା। ହେବନି ମେଲୋଡି, ବାଜିବନି ବାଜା। ପ୍ରତିବର୍ଷ ସାଉଣ୍ଡ ଓ ଡିଜେରୁ ଲକ୍ଷ ଲକ୍ଷ ଟଙ୍କା ରୋଜଗାର କରୁଥିବା ମାଲିକମାନଙ୍କ ପାଖରେ ଏବର୍ଷ କାମ ନାହିଁ। ସତରେ ଯେମିତି କରୋନା ସେମାନଙ୍କ ରୋଜଗାର ଛଡ଼ାଇ ନେଇଛି।
ଗୀତନାଟରୁ ଆରମ୍ଭ କରି ଯାତ୍ରା ଭିଡ଼ିଓ ସବୁଥିରେ କାମ, କିନ୍ତୁ ଏବେ ବର୍ତ୍ତମାନ କିଛି ମୋ ପାଖରେ ହେଇପାରୁନି। ଲାଷ୍ଟ ମୁଁ ବୟସ୍କ ଲୋକ ହେଇଗଲିଣି, କିଛି ଚଳିବାର କିଛି ନା। ଲାଷ୍ଟ ମୁଁ ଡାଲା ମାଉଁସ ବିକ୍ରି କରି ବୁଲୁଛି। କାହାକୁ କହିବି, କିଏ ଶୁଣିବ? ଆମେ ତ ଖଟି ପାରିବାନି, ଅନ୍ୟ କିଛି କାମ କରିବା ଜାଣିନୁ ଆମେ, ତେଣୁ ଡାଲା ମାଉଁସ ବିକ୍ରି କରି ବୁଲୁଛି। ଦେଖନ୍ତୁ, ମୋ ଘରେ ଥୁଆ ହେଇଛି, କାହାକୁ କହିବି? ସରକାର ଯଦି ଠିକ୍ରେ ଆମ ଦୁଃଖ ଗରିବ ଲୋକଙ୍କର କଥା ଜାଣିଥିବ, ତାହେଲେ ସେ ଆମ ବିଚାର କରିବ।
ଏବେ ନୂଆ ଗାଇଡ଼ଲାଇନ୍ ଆସିଲାଣି, କିଛି ମାତ୍ରାରେ କିଛି ପ୍ରଶାସନ ଚାଲିଲାଣି, କିଛି କିଛି ପ୍ରୋଗ୍ରାମ୍ ଚାଲିଲାଣି। ଆମେ ଯାହା ଶୁଣିବା ପାଇଲୁ, ସରକାର ଆମ ପାଇଁ ସାର୍ କିଛି କରୁନାହିଁ ସାର୍। ଆମେ ଚାହୁଁଛୁ ଆମ ସଂସ୍ଥାଟା ହେଲେ ସବୁ ତ ଖୋଲିଲାଣି, ଦୋକାନ ବଜାର ଖୋଲିଲାଣି, ଆମର ଫିଲ୍ମ ହଲ୍ ଖୋଲି ସାରିଲାଣି ସାର୍। ଆମ ପାଇଁ ସାର୍ କିଛି ସରକାର କିଛି କରୁନାହିଁ। ଆମେ ହେଲେ ସରକାରଙ୍କ ଗାଇଡ଼ଲାଇନ୍ରେ ଆମେ ମାନିକି ଆମେ କିଛି ମାତ୍ରା ହଉ ବା ଆମେ ଚାହୁଁଛୁ ଆମର ହେଲେ କିଛି ଚାଲନ୍ତୁ।
ଗଦା ଗଦା ହୋଇ ପଡ଼ିଛି ବାଉଁଶ, ଟେଣ୍ଟ କପଡ଼ା, ବିଭିନ୍ନ ପ୍ରକାର ତୋରଣର ଗେଟ୍, ଫୁଲକୁଣ୍ଡ, ବିଭିନ୍ନ ପ୍ରକାର ଲାଇଟ୍। ବର୍ଷା ଓ ଖରା ଖାଇ ସେମିତି ପଡ଼ି ନଷ୍ଟ ହୋଇଗଲାଣି। ଟେଣ୍ଟ ହାଉସ୍ର ମାଲିକଙ୍କ ପାଖରେ ନାହିଁ କାମ, ଆସୁନାହାନ୍ତି ଗ୍ରାହକ। ଗୁଜୁରାଣ ମେଣ୍ଟାଇବା ପାଇଁ କିଏ ପରିବା ଦୋକାନ କରିଛି ତ କିଏ ଫଳ ଦୋକାନ, ଆଉ ପୁଣି କିଏ ଆଦରି ନେଇଛି କୂଳ ବେଉସା। ଆଶା ଥିଲା ଦଶହରାରେ କିଛି ଟଙ୍କା ରୋଜଗାର କରିବେ, କିନ୍ତୁ ସେ ଆଶା ସବୁ ମଉଳିଗଲା।
କଟକଣା ସକାଶେ କେହି ଟେଣ୍ଟ ହାଉସ୍ ଜିନିଷ ନେବାର ତ ଦୂରର କଥା, ସବୁ ପଡ଼ିକି ରହିଛି। ସବୁ ତ ଖତ ଖାଉଛି, ଆପଣ ବାଉଁଶ ଜିନିଷପତ୍ର ସବୁ ଖତ ଖାଉଛି। ଆମେ ବାଧ୍ୟ ହୋଇ ଘର ଭଡ଼ା ଏସବୁ ପାଇଁ ପରିବା ଦୋକାନଟା ଦେଇଛୁ।
ଦଶହରା, ଲକ୍ଷ୍ମୀ ପୂଜା, କାଳୀ ପୂଜା ଏଇ ଭିତରେ ଆମ 7-8 ଲକ୍ଷ ଟଙ୍କା ଲାଇଟ୍ ବ୍ୟବସାୟରେ ହୁଏ ଏବଂ ଟେଣ୍ଟ ହାଉସ୍ରେ ବି 2 ପଇସା ମିଳେ ଆମକୁ, ସେଥିରେ ବି 4-5 ଲକ୍ଷ ଟଙ୍କା ମିଳେ, ଯାହାଫଳରେ ଆମର ବର୍ଷ ସାରାର ମାନେ ପରିଶ୍ରମ ମୂଲ୍ୟ ଏ ବର୍ଷ ବୃଥା ହେଇଗଲା। ପିଲାମାନେ ଯେଉଁ ଆମର ପୁଅ ଝିଅ ଅଛନ୍ତି ପାଠ ପଢ଼ିବାକୁ, ତାଙ୍କର ଆଜି ପର୍ଯ୍ୟନ୍ତ ବି ଟ୍ୟୁସନ୍ ଫିସ୍ ବି ଆମେ ଦେଇପାରୁନୁ। ଆଜିକି ବି 5-6 ମାସ ହେଲାଣି।
କୌଣସି ମଣ୍ଡପରେ ଲାଗିବନି ଲାଇଟ୍, ଶୁଭିବନି ସାଉଣ୍ଡ, ଅର୍ଥାତ୍ ଭସାଣି ମଧ୍ୟ ହେବନି। ଭସାଣିରେ ଲାଗୁଥିବା ଡିଜେ ବ୍ରାସ୍ ବ୍ୟାଣ୍ଡ ମାଲିକ ଏବେ ଚିନ୍ତାରେ। କିଏ କୁଲା ବାଉଁଶିଆ ବୁଣି ରୋଜଗାର କରୁଛି ତ କିଏ ପରିବା ଦୋକାନ ମଧ୍ୟ ଦେଇଛି। କି ସେମାନଙ୍କ ନିବେଦନ, ଯଦି ସରକାର କିଛି କରନ୍ତେ ତାହେଲେ ସେମାନେ ଉପକୃତ ହୁଅନ୍ତେ। ଭୁବନେଶ୍ୱର କ୍ୟାମ୍ପସନ ସବ୍ୟସାଚୀଙ୍କ ସହ ସୌମ୍ୟରଞ୍ଜନଙ୍କ ରିପୋର୍ଟ, କଳିଙ୍ଗ ଟିଭି।